ବିମାନବନ୍ଦର, କୋର୍ଟ ପରେ ଏବେ ସଂସଦ ଭବନକୁ ବୋମା ଧମକ। ଆଜି ନୂଆଦିଲ୍ଲୀ ସ୍ଥିତ ସଂସଦ ଭବନକୁ ବୋମାରେ ଉଡ଼ାଇ ଦେବାକୁ ଧମକ ମିଳିଛି। ସେଥିପାଇଁ ସଂସଦ ପରିସରକୁ ହାଇ ଆଲର୍ଟରେ ରଖାଯାଇଛି। ଏହା ସହିତ ସମ୍ପୂର୍ଣ୍ଣ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଆସନ୍ତା 13 ତାରିଖରେ ସଂସଦକୁ ବୋମାରେ ଉଡ଼ାଇବାକୁ ଧମକପୂର୍ଣ୍ଣ ଇମେଲ ଆସିଥିବା ବେଳେ ଆତଙ୍କବାଦୀ ସଂଗଠନ ଖଲିସ୍ତାନ ନାଁରେ ଏହି ମେଲ୍ ଆସିଥିବା ଜଣାପଡ଼ିଛି। ଦିନ 1:11 ମିନିଟ୍ରେ ବିସ୍ଫୋରଣ କରିବାକୁ ଧମକ ଆସିଥିବା ବେଳେ ଜାକେରି ଜେକିନ୍ସ ନାମରେ ଏହି ଇମେଲ ଆସିଥିବା ଜଣାପଡ଼ିଛି। ଏହା ସହିତ ଇମେଲରେ ଦିଲ୍ଲୀ ହେବ ଖଲିସ୍ତାନ ବୋଲି ଉଲ୍ଲେଖ ରହିଛି। ସେହିପରି ସ୍କୁଲରେ ଆଜି ଧମାକା, ପାର୍ଲାମେଣ୍ଟ ମଝିରେ 800 ବୋମା ଚାଲିବ, ମୋଦି, ଶାହା, ଜୟଶଙ୍କର ଖଲିସ୍ତାନଙ୍କ ଶତ୍ରୁ ବୋଲି ଉକ୍ତ ଇମେଲରେ ଉଲ୍ଲେଖ ରହିଛି। ଏହା ପୂର୍ବରୁ 2001 ଡିସେମ୍ବର 13ରେ ସଂସଦ ଭବନ ଉପରେ ଆକ୍ରମଣ ହୋଇଥିଲା। ଏହି ଲୋମହର୍ଷକ ଘଟଣାର ମୁଖ୍ୟ ଅଭିଯୁକ୍ତ ମହମ୍ମଦ ଅଫଜଲ ଗୁରୁକୁ 2013 ଫେବୃଆରୀ 9ରେ ଫାଶୀଦଣ୍ଡ ମିଳିଥିଲା। ଦିଲ୍ଲୀ ତିହାର ଜେଲରେ ତାର ଶେଷକୃତ୍ୟ ହୋଇଥିଲା। ଅନ୍ୟପଟେ ଆଜି ସକାଳେ ଦିଲ୍ଲୀର ବିଭିନ୍ନ ଅଞ୍ଚଳର ନଅଟି ପ୍ରମୁଖ ସ୍କୁଲକୁ ବୋମା ଧମକ ମିଳିଛି। ଏହି ଧମକପୂର୍ଣ୍ଣ କଲ୍ ସକାଳ 8:30ରୁ 9ଟା ମଧ୍ୟରେ ଆସିବା ପରେ ଆତଙ୍କ ଖେଳି ଯାଇଥିଲା। ସ୍କୁଲ ପ୍ରଶାସନ ସୁରକ୍ଷା ଏଜେନ୍ସିଗୁଡ଼ିକୁ ସୂଚନା ଦେଇଥିଲେ। ଏହା ସହିତ ପୋଲିସ, ଅଗ୍ନିଶମ ବାହିନୀ ଏବଂ ବମ୍ ସ୍କ୍ୱାଡ୍ ଦଳ ଘଟଣାସ୍ଥଳରେ ପହଞ୍ଚି ସ୍କୁଲ ପରିସରରେ ତଲାସି ଆରମ୍ଭ କରିଥିଲେ। ଏହି ଧମକକୁ ଗମ୍ଭୀରତାର ସହ ନେଇ ଅନେକ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ଶ୍ରେଣୀ ଗୃହରୁ ବାହାର କରି ନିରାପଦ ସ୍ଥାନକୁ ନିଆଯାଇଥିବା ବେଳେ କିଛି ସ୍କୁଲରେ ଛୁଟି ଘୋଷଣା କରାଯାଇଥିଲା। ତେବେ ପ୍ରାଥମିକ ତଦନ୍ତରେ ଏପର୍ଯ୍ୟନ୍ତ କୌଣସି ସ୍କୁଲ ପରିସରରୁ କୌଣସି ସନ୍ଦିଗ୍ଧ ବସ୍ତୁ କିମ୍ବା ବିସ୍ଫୋରକ ପଦାର୍ଥ ମିଳିନଥିଲା। ତେବେ ପୋଲିସ ଓ ସାଇବର ସେଲ୍ ଏନେଇ ତଦନ୍ତ କରୁଛି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।